ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ମଙ୍ଗଳବାର ଦିନ କେଉଁ କାମ କରିବା ଅନୁଚିତ ବା କେଉଁ କାମ କଲେ ଭଗବାନ ହନୁମାନ କ୍ରୋଧିତ ହୋଇଥାନ୍ତି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଗବାନ ହନୁମାନଙ୍କୁ ପୂଜା କରିବାର ସର୍ବଶ୍ରେଷ୍ଠ ଦିନ ହେଉଛି ମଙ୍ଗଳବାର। ଏହି ଦିନ ବିଧି ବିଧାନ ସହ ବଜରଙ୍ଗବାଲିଙ୍କ ପୂଜା କରାଯାଏ ଏବଂ ବିଶେଷ କଥାର ଧ୍ୟାନ ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଏ କି ଅନେକ ଲୋକଙ୍କର ମଙ୍ଗଳ ଭାରି ରହିଥାନ୍ତି। ଯଦି ଏହି ଦିନ ହନୁମାନଙ୍କୁ ଆରାଧନା କରାଯିବ, ତେବେ ମଙ୍ଗଳ ହିଁ ମଙ୍ଗଳ ହେବ। କିନ୍ତୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ ଭୁଲରେ ବି ଏହିସବୁ କାମ କରିବା ଉଚିତ ନୁହେଁ। ହନୁମାନଙ୍କୁ ଭୁଲରେ ବି କ୍ଷୀରରେ ତିଆରି ମିଠା ଭୋଗ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ହନୁମାନ ରୁଷ୍ଟ ହୋଇଥାନ୍ତି। ହନୁମାନଙ୍କୁ ବୁନ୍ଦି, ବେସନ ଲଡ଼ୁ ଭୋଗ ଲଗାଇବା ଉଚିତ। ମଙ୍ଗଳବାର ଦିନ ମଦ ଓ ମାଂସ ଆଦି ସେବନ କରିବା ଉଚିତ ନୁହେଁ। ଯଦି ଆପଣ ମଙ୍ଗଳବାର ହନୁମାନଙ୍କ ବ୍ରତ ରଖୁଥାନ୍ତି, ତେବେ ଭୁଲରେ ବି ଲୁଣ ସେବନ କରିବା ଉଚିତ ନୁହେଁ। ମଙ୍ଗଳବାର କାହାରିକୁ ଟଙ୍କା ଧାରରେ ଦେବା ଉଚିତ ନୁହେଁ, କାରଣ ଏହି ଦିନ ଦିଆଯାଇଥିବା ଟଙ୍କା ସହଜରେ ଫେରେ ନାହିଁ। ମଙ୍ଗଳବାର ଦିନ ପଶ୍ଚିମ ଓ ଉତ୍ତର ଆଡ଼କୁ ଯାତ୍ରା କରିବା ଉଚିତ ନୁହେଁ। ଏହି ଦିନ ନଖ, କେଶ ଆଦି କାଟିବା ଉଚିତ ନୁହେଁ। ମଙ୍ଗଳବାର ଦିନ ଶୁକ୍ର ଓ ଶନିଙ୍କ ସହ ଜଡ଼ିତ କୌଣସି କାମ କରିବା ଉଚିତ ନୁହେଁ। ଯଦି ଆପଣ ଏଭଳି କାମ କରନ୍ତି, ତାହେଲେ ଭଗବାନ ହନୁମାନ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଆମ ପୋଷ୍ଟଟିକୁ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର।